ତାଙ୍କ ୱାର୍କଆଉଟ୍ ଆଗରେ ଯୁବକ ବି ଥକି ଯାଆନ୍ତି। ତାଙ୍କ ପ୍ରାକ୍ଟିସ୍ ସେସନ୍ ଆଉ ଦୌଡ଼ର ଠାଣିକୁ ଦେଖି ଚକିତ ହୋଇଯାଆନ୍ତି ସମସ୍ତେ। ଫିଜିକ୍ ଏମିତି ଯେମିତି ଏବେ ଏବେ କଲେଜ ପଢ଼ା ସରିଛି। Stretching, jogging, weightlifting, throwing, games ସବୁଥିରେ ସେ ନମ୍ବର ୱାନ୍। ମନ ଆଉ ଶରୀରରୁ ଇଏ ପୁରା ଫିଟ୍। ଇଏ ହେଉଛନ୍ତି 73 ବର୍ଷର ଯୁବକ କୋଚ୍ ସୁରେନ୍ଦ୍ର ପଟ୍ଟନାୟକ।
ଭାବିଛି ଯେ ମୁଁ ଯେତେ ଦିନ ଯାଏଁ ମୋ ଗୋଡ଼ ହାତ ଚାଲୁଥିବ, ମୁଁ ପିଲାମାନଙ୍କୁ ଆସିକି ଗାଇଡ଼ କରିବି। ମୋର ସାଙ୍ଗସାଥି ବହୁତ ବେଣ୍ଡ ହେଇଗଲେଣି, ବହୁତ ସିକ୍ ହେଲେଣି, କିନ୍ତୁ ମୁଁ ଫିଲ୍ କରୁଛି ଯେ ମୁଁ ଏଇ ପିଲାଙ୍କ ଭଳିଆ ଅଛି ଆଉ ପିଲାଙ୍କ ଭଳିଆ କରିଚାଲିବି।
କିଏ କହିବ ଆଙ୍କୁ 73 ବର୍ଷ ବୋଲି? ଇଏ ହେଉଛନ୍ତି ରାଜ୍ୟସ୍ତରୀୟ ଆଥଲେଟ୍ କୋଚ୍ ଭାବରେ ସୁନାମ ଅର୍ଜିଥିବା ସୁରେନ୍ଦ୍ର ପଟ୍ଟନାୟକ। ବ୍ରହ୍ମପୁର ମହାନଗରର ଲାଞ୍ଜିପଲ୍ଲୀ ଅଞ୍ଚଳରେ ରୁହନ୍ତି। 58 ବର୍ଷ ବୟସରେ ଅବସର ନେଲା ପରେ ବି 15 ବର୍ଷ ହେଲା ନିଜର କ୍ରୀଡ଼ା ଯାତ୍ରା ଜାରି ରଖିଛନ୍ତି। ତାଙ୍କର ନିଶା, ନିଜେ ଫିଟ୍ ରହିବେ ଆଉ ନୂଆ ନୂଆ କ୍ରୀଡ଼ାବିତ୍ମାନଙ୍କୁ ଟ୍ରେନିଂ ଦେଇ ସେମାନଙ୍କର କ୍ୟାରିୟର ଗଢ଼ିବେ। 73 ବର୍ଷ ପାର କଲା ପରେ ବି ସୁରେନ୍ଦ୍ର ଅନେକ ଜାତୀୟ ଭେଟେରାନ ଚାମ୍ପିଅନସିପ୍ରେ ବହୁ ରୌପ୍ୟ ଏବଂ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଆଉ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ମୁଁ ସକାଳେ ଆସିଲେ ଆଜ୍ଞା, ମୁଁ ଟିକେ ୱାକିଂ ଜଗିଂ କରିଦିଏ। ମୁଁ ପ୍ରଥମେ ନିଜକୁ ଫିଟ୍ କରିକି ସଜାଡ଼ି ଦିଏ, କାରଣ ପିଲାମାନେ ସବୁ ଅଛନ୍ତି, ତାଙ୍କୁ ମୁଁ ୱାର୍କଆଉଟ୍ ଦେବାକୁ ପଡ଼ିବ। ପିଲାମାନେ କେଉଁ ଜାଗାରେ ଭୁଲ କରୁଛନ୍ତି, କେଉଁଟା କରେକ୍ସନ୍ କରିବାକୁ ପଡ଼ିବ, ତାଙ୍କୁ ଡେମନଷ୍ଟ୍ରେଟ୍ କରୁଛି। ଆଉ ତା ସାଙ୍ଗେ ସାଙ୍ଗେ ସେମାନଙ୍କୁ ମୁଁ ନାଇଁ, ଏ ଟାଇପ୍ର କର, ଆର୍ମ ଆକ୍ସନ୍ ତୋର ଭୁଲ ହେଉଛି, ତୋର ଲେଗ୍ ଷ୍ଟ୍ରାଇଡ଼ିଂ ଖୋଲୁନି, ତୁ ହାଇନି ଭଲ କି କର, ତୋର ଆର୍ମ ଆକ୍ସନ୍ ପରଫେକ୍ଟ ହେବ, ତୋର ଷ୍ଟ୍ରାଇଡ୍ ଲେନ୍ଥ ଭଲ ଖୋଲିବ। ଏସବୁ ଜିନିଷ ଗୁଡ଼ା ଆମର ପ୍ରତ୍ୟେକ ଦିନ ଚାଲିଛି। ଆଉ ସାଙ୍ଗେ ସାଙ୍ଗେ ଝିଅମାନେ ବି ପାଞ୍ଚ ଛଅଟା ଆସୁଛନ୍ତି। ମୋର ଗୋଟେ ଏମ୍ ଅଛି ଯେ ମୁଁ ଏସିଆନ୍ ଗେମ୍ସରେ ଗୋଲ୍ଡ ଆଣିବି ଆଉ ୱାର୍ଲଡ଼ ଚାମ୍ପିଅନସିପ୍ରେ ଗୋଲ୍ଡ ଆଣିବି।
ସକାଳ 7ଟା ହେଲେ ଘରୁ ବାହାରି ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ଗ୍ରାଉଣ୍ଡକୁ ଚାଲି ଆସନ୍ତି ସୁରେନ୍ଦ୍ର। ଏଠାରେ ୱାର୍ମ ଅପ୍ କରିବା ପରେ ଡିସ୍କସ୍, ଜାଭେଲିନ୍ ଏବଂ ପୋଲ୍ ଭୋଲ୍ଟ ପ୍ରାକ୍ଟିସ୍ ଆରମ୍ଭ କରିଦିଅନ୍ତି। କେବଳ ନିଜେ ପ୍ରାକ୍ଟିସ୍ କରନ୍ତି ତାହା ନୁହେଁ, ଯୁବ କ୍ରୀଡ଼ାବିତ୍ମାନଙ୍କୁ ଟ୍ରେନିଂ ମଧ୍ୟ ଦିଅନ୍ତି। ଦୀର୍ଘ 15 ବର୍ଷ ହେଲା ଯୁବକ ଏବଂ ଯୁବତୀମାନଙ୍କୁ ମାଗଣାରେ ଟ୍ରେନିଂ ଦେଇ ଆସୁଛନ୍ତି ସୁରେନ୍ଦ୍ର। ସୁରେନ୍ଦ୍ରଙ୍କ ଠାରୁ ଟ୍ରେନିଂ ପାଇ ଅନେକ କ୍ରୀଡ଼ାବିତ୍ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଥିବା ବେଳେ ଅନେକ ଆର୍ମି, ପୋଲିସ ତଥା ଅନ୍ୟାନ୍ୟ ସରକାରୀ କ୍ଷେତ୍ରରେ ଚାକିରି ମଧ୍ୟ ପାଇସାରିଛନ୍ତି।
ଧର୍ମ କଲେ ଯେମିତି ଭଗବାନଙ୍କୁ ମାଗିବାକୁ ପଡ଼େ, ସେ କର୍ମ କଲେ ଯେମିତି ଭଗବାନଙ୍କୁ ଦେବାକୁ ପଡ଼େ, ସେମିତି ଆମର ସାର୍ ତାଙ୍କ ଡେଲି ପ୍ରାକ୍ଟିସ୍, ତାଙ୍କର ଜିଦ୍ଦି ଆଗରେ ଯେମିତି ଜିଦ୍ଦି ତାଙ୍କର, ସେମିତି ଭଗବାନ ବି ତାଙ୍କୁ ଝୁକି ଯେମିତି ଆଉ ତାଙ୍କୁ ଦେବା ହିଁ ଥିଲା। ସେ ଆଜି gold medal, All India gold medal ଥ୍ରୋରେ ନେଇକି ଆସିଛନ୍ତି। ତାଙ୍କ ପାଖରେ ଆମକୁ ରହି ଠିଆ ହେବା ପାଇଁ ଲାଜ ଲାଗୁଛି। ଆମକୁ କହୁଛନ୍ତି ତାଙ୍କ ତୁମଠୁ କେତେ ଛୋଟ ଭଳି ଲାଗୁଛନ୍ତି। ସେମିତି ତାଙ୍କ ଗୋଟେ ଟାଇମ୍ ଅଛି, ରାଇଟ୍ ଟାଇମ୍ 7:05 ଭିତରେ ସେ ଗ୍ରାଉଣ୍ଡ ପହଞ୍ଚିଯିବେ। 8ଟାରେ ତାଙ୍କର ପ୍ରାକ୍ଟିସ୍ କରି ପିଲାଙ୍କୁ ପ୍ରାକ୍ଟିସ୍ କରାଇ ସେ ପୁଣି ତାଙ୍କ ନିଜ କାମରେ ଯାଆନ୍ତି।
ସାର୍ ସକାଳେ ଆସି ଏବେ ଆମକୁ ଶିଖାଉଛନ୍ତି, ପ୍ରାୟ 3 ଘଣ୍ଟା ଶିଖାଉଛନ୍ତି। ସବୁ ପ୍ରକାର ୱାର୍କଆଉଟ୍ ଶିଖାଉଥାଉଛନ୍ତି, hurdles, javelin, discus, long jump, high jump ସବୁ ଶିଖାଇଥାଉଛନ୍ତି। କେବେ କେବେ ଆମେ ବି ସାର୍ କହିଥାଉଛୁ, ସାର୍ ଏଇଟା କରିବା, ସେଇଟା କରିବା। ସାର୍ ଆମ ୱାର୍କଆଉଟ୍ ବି ଦେଉଛନ୍ତି ସେଡ୍ୟୁଲ୍ ଅନୁସାରେ। ସାର୍କୁ ଦେଖି ଆମେ ଇନ୍ସପାୟାର ହେଉଛୁ। ସାର୍ ଯେବେ ୱେଟ୍ କରୁଛନ୍ତି, ସାର୍ ଆମଠୁ ବହୁତ ଅଧିକା କରୁଛନ୍ତି। ଆମକୁ ଦେଖି ଗର୍ବର କଥା ଯେ ସାର୍ ଏତେ ୱେଟ୍ ଟେକୁଛନ୍ତି, ଆଉ କିଏ ତ ଏତେ ୱେଟ୍ ଟେକି ପାରୁନି, ଆମେ ତ ନିଜେ ଟେକି ପାରୁନୁ। ସାର୍ ପୁରା 180 ଏତେ ପୁରା ଟେକୁଛନ୍ତି, ସେଇଟା ଆମେ ଗର୍ବର କଥା କହିପାରୁଛୁ।
1971 ମସିହାରେ କଲେଜ କ୍ୟାରିୟରରୁ ଫୁଟବଲ ଏବଂ ଆଥଲେଟିକ୍ସ ଖେଳୁଥିଲେ ସୁରେନ୍ଦ୍ର। କଟକର ରାଇଜିଂ ଷ୍ଟାର ଟିମ୍ରେ ଖେଳିବା ସହ 1974ରୁ 1977 ପର୍ଯ୍ୟନ୍ତ ସନ୍ତୋଷ ଟ୍ରଫିରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିଥିଲେ। 1980ରୁ କ୍ରୀଡ଼ା ବିଭାଗରେ ଆଥଲେଟିକ୍ କୋଚ୍ ଭାବରେ କାର୍ଯ୍ୟ କରି 2008ରେ ସେ ଅବସର ନେଲେ। ଅବସର ପରେ ମଧ୍ୟ ସେ ଜାତୀୟ ସ୍ତରରେ ରୌପ୍ୟ ଏବଂ ସ୍ୱର୍ଣ୍ଣ ପଦକ ଜିତୁଛନ୍ତି। ତାଙ୍କର ଏ ଅପରାଜେୟ ଯାତ୍ରା ପଛରେ ପରିବାରର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସୁରେନ୍ଦ୍ର ଜଣେ ଆଥଲେଟ୍ ବୋଲି ତାଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତି ତାଙ୍କ ପତ୍ନୀ, ଆଉ ଦୁଇ ଝିଅ ମଧ୍ୟ ସବୁ ପ୍ରକାରର ସହଯୋଗ କରନ୍ତି।
ବର୍ଷା, ଶୀତ, ଦେହ ଖରାପ ହେଲେ ବି ସେ ରହନ୍ତିନି କେବେ, ସବୁଦିନ ଯାଆନ୍ତି। ପିଲାମାନଙ୍କୁ ଖେଳେଇବେ, ସେମାନଙ୍କୁ ଚାକିରି ଫାକିରି କରିବେ, ତାଙ୍କର ହବି ସେଇଟା। ଶରୀର ବି ଭଲ ରହୁଛି ନା, ଖରା ଟିକେ ବାଜୁଛି ଦେହକୁ, ପ୍ରାକ୍ଟିସ୍ କଲେ ଦେହ ଠିକ୍ ରହୁଛି, ସେଥିପାଇଁ ମୁଁ ବି କେବେ ମନା କରେନି। ସେମିତି ଅର୍ଜେଣ୍ଟ ହେଲେ ମୋର କେବେ ଡକ୍ଟର ଫକ୍ଟର ପାଖକୁ ଯିବାକୁ ଥିଲେ ମନା କରିବି, ରହିବେ, ନହେଲେ କେବେ ରହନ୍ତିନି। ଏ ବୟସରେ ପ୍ରାକ୍ଟିସଟା କରୁଛନ୍ତି ତ, 85 ଇୟର୍ସ ବି କରୁଛନ୍ତି, ଆସୁଛନ୍ତି ଭେଟରାନ୍ ସ୍ପୋର୍ଟସକୁ। ମୁଁ ଏମିତି ତାଙ୍କ ସାଙ୍ଗରେ ରହନ୍ତି, ରହେ, ଏନକରେଜ୍ କରେ ଟିକେ। ଚାଲିବା ବି ଠିକ୍ରେ ଚାଲି ପାରୁନାହାନ୍ତି, ଆଉ ସେଥିପାଇଁ ମୁଁ ବଡ଼ ଗର୍ବିତ ମୋ ସ୍ୱାମୀ ପାଇଁ।
ବୟସ 70 ଡେଇଁଲାଣି। ଏ ବୟସରେ ଖେଳ କିମ୍ବା କସରତ କରିବା ବେଳେ ଶରୀର ଜବାବ ମାଗିଥାଏ, କିନ୍ତୁ ଏ ବୟସରେ ସୁରେନ୍ଦ୍ର ପଟ୍ଟନାୟକ ପିଲାମାନଙ୍କୁ ଖେଳ ପ୍ରତି ଟ୍ରେନିଂ ଦେବା ସହ ନିଜେ ମଧ୍ୟ ସଫଳ କ୍ରୀଡ଼ାବିତ ହୋଇପାରିଛନ୍ତି। ଆଗକୁ ଏସିଆନ୍ ଚାମ୍ପିଅନସିପ୍ ଏବଂ ୱାର୍ଲଡ ଭେଟରାନ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ତଥା ରାଜ୍ୟର ଗର୍ବ ଗୌରବ ବଢ଼ାଇବେ ବୋଲି ଆଶା ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।